ସାପୁଆ ଡ୍ୟାମରେ ବୁଡ଼ି ଯୁବକଙ୍କ ଚାଲିଯାଇଛି ଜୀବନ। ହେଲେ ପରିବାର ଲୋକ ଆଣିଛନ୍ତି ହତ୍ୟା ଅଭିଯୋଗ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ନିର୍ବାଚନମଣ୍ଡଳୀ ଅନ୍ତର୍ଗତ ସାପୁଆ ଡ୍ୟାମରେ ବୁଡ଼ି ଜଣେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ଖବର ତଥା ଅନୁସନ୍ଧାନରୁ ପ୍ରକାଶ, ହିନ୍ଦୋଳ ଉପଖଣ୍ଡ ଦଣ୍ଡିରା ପଞ୍ଚାୟତସ୍ଥିତ ପର୍ଯ୍ୟଟନସ୍ଥଳ ସାପୁଆ ଡ୍ୟାମକୁ ରସୋଳଥାନା ଚିତ୍ତଲପୁର ପଞ୍ଚାୟତ ବେଡା ଗ୍ରାମର ଦିଲୀପ ବିଶ୍ୱାଳଙ୍କ ପୁଅ ରାଜେନ୍ଦ୍ର ବିଶ୍ୱାଳ ଓଡାପଡାବ୍ଲକ ମୋଟଙ୍ଗାଥାନା ହିନ୍ଦୋଳ ଫାଣ୍ଡି ଅଧୀନ ଗୋଡିଡିହି ଗାଁର ବିଶ୍ୱରଂଜନ ମହାରଣା ଆଉ ଏକଘରିକିଆ ଗ୍ରାମର ତନ୍ମୟ ବେହେରାଙ୍କ ସହ ମିଶି ପୂର୍ବାହ୍ନ 11 ଘଟିକା ବେଳେ ସାପୁଆ ଡ୍ୟାମ୍ ବୁଲିବାକୁ ଯାଇ ଗାଧୋଉଥିବା ବେଳେ ଡ୍ୟାମ୍ରେ ରାଜେନ୍ଦ୍ର ବୁଡ଼ି ଯାଇଥିବା ବେଳେ ଅନ୍ୟ ଦୁଇ ସାଙ୍ଗ ରସୋଳ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ରାଜେନ୍ଦ୍ରକୁ ଉଦ୍ଧାର କରି ହିନ୍ଦୋଳ ସଦର ଡାକ୍ତରଖାନା ଆଣିବା ବେଳେ ଡାକ୍ତର ରାଜେନ୍ଦ୍ରକୁ ମୃତ ଘୋଷଣା କରିଥିଲେ।
ଆସିଥିଲୁ ତିନି ଜଣ, ରାଜା, ମୁଁ, ବାପୁ ଆସିଥିଲୁ ତିନି ଜଣ। ଆମେ ଗାଧୋଇବା, ସେ ଗାଧୋଇବା ପାଇଁ କହିଲା ଆମକୁ। ମୁଁ କହିଲି ହଉ ଚାଲ ଯିବା ତାହେଲେ। ସେଠୁ ଆମେ ଗଲୁ, ଗାଡ଼ିଟା ରଖିଲା, ଗାଡ଼ି ରଖିଲୁ ହେଇ ପାଣି ପାଖରେ। ତାରେ ସାର୍ଟ ଖୋଲିଲା ଭିତରେ ସେ ଯାଇକି ଆଗ ଡେଇଁଲା। ସେ କହିଲା କେତେ ପାଣି, ସେଇଠୁ ଡେଇଁଲା। ସେଠୁ ଆମେ ସାର୍ଟ ଖୋଲିଲା ଭିତରେ ସେ ଡେଇଁଲା। ତାପରେ ସେ ଟିକେ ସମୟ ଏମିତି ଗାଧେଇଲା। ସେଠୁ ଆମେ ଗଲୁ, ଆମକୁ ଏମିତି ପାଣି ମାପିକି ଦେଖାଉଥିଲା, ଏତିକି ପାଣି ଅଛି ଆସ। ସେଠୁ ଆମେ ଡେଇଁଲୁ। ଡେଇଁଲା ପରେ ସେଠୁ ଆମେ ସାଇଡ଼୍ ଟିକେ ସାଇଡ଼୍ରେ ଗାଧେଇଲା ଆସିକି ସେ ଏମିତି ମାନେ ବୁଡ଼ିଲା ତଳକୁ। ମୁଁ କହିଲି ବୋଧେ ଏମିତି ଯେଉଁ ତଳକୁ ଯେମିତି ବୁଡ଼ନ୍ତି ସେମିତି ବୋଧେ ବୁଡ଼ିଲା। କିନ୍ତୁ ଦେଖିଲା ଆସିକି ସେଠୁ 2-3 ମିନିଟ୍ ଯେତେବେଳେ ହେଲା ଆମେ ଖୋଜିଲୁ। ତାପରେ ଆଗକୁ ଯାଇକି ଖୋଜିଲୁ, ଦେଖିଲୁ ବୋଧେ ଥଟା ଫଟା କ'ଣ କରୁଥିବ ବୋଧେ। ଆଗକୁ ଯାଇ ଖୋଜିଲୁ, ତଥାପି କିନ୍ତୁ ରାଜା ଫାଜା ଯେତେ ଡାକିଲୁ ଶୁଣିଲାନି ଟୋଟାଲି। ସେଠୁ ଆମେ ନିଜେ ସେଠୁ ବୁଡ଼ିଲୁ। ମୁଁ କହିଲି ଦେଖିବା ଚାଲ କ'ଣ ହେଲା ରାଜାଟା। ସେଠୁ ଖୋଜିଲୁ ଏମିତି କେତେ, ତା ତଳକୁ ବୁଡ଼ିଲୁ, ତଥାପି ଆମେ ତ ବୁଡ଼ି ପାରିଲୁନି, ଏତେ ବାଟ ବହେ ପାଣି ଥିଲା। ବୁଡ଼ିଲୁ କିନ୍ତୁ ପାଇଲୁନି। ସେଠୁ ତାପରେ ସାଙ୍ଗେ ସାଙ୍ଗେ ଗୋଟେ ଭାଇ ଦୁଇ ଜଣ ଥିଲେ, ତାଙ୍କୁ କହିଲୁ ଭାଇ ଟିକେ ଫାୟାର ଷ୍ଟେସନକୁ କଲ୍ କର। ସେଠୁ ଭାଇ ଫାୟାର ଷ୍ଟେସନକୁ କଲ୍ କଲେ ଫାଷ୍ଟ। ତାଠୁ ସେ ଲଗେଇ ସାରିଲା ପରେ ଟିକେ ସମୟ ୱେଟ୍ କଲୁ, ତଥାପି ବୁଡ଼ିଲୁ ଆଉ ଥରେ, ତ ପାଇଲୁନି। ତାର ସେଠୁ ମୁଁ ନିଜ ଫୋନ୍ ମୁଁ ଲଗେଇଲି ଫାୟାର ଷ୍ଟେସନ। ସେଠୁ ଫାୟାର ଷ୍ଟେସନ ଆସିଲା 10-15 ମିନିଟ୍ ଭିତରେ। ସେଠୁ ଆସିଲା, ଖୋଜାଖୋଜି କଲା ପରେ ସେ ପାଇଲା।
ଖବର ପାଇ ରସୋଳ ପୋଲିସ ଶବ ଜବତ କରି ୟୁଡି କେସ୍ ନମ୍ବର 12/26ରେ ଅପମୃତ୍ୟୁ ମାମଲା ରୁଜୁ କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ତେବେ ରାଜେନ୍ଦ୍ରର ଦୁଇ ସାଙ୍ଗଙ୍କୁ ପଚରାଉଚରା ଚାଲିଛି। ପରିବାରର ରାଜେନ୍ଦ୍ରଙ୍କ ଦୁଇ ସାଙ୍ଗ ଉପରେ ସନ୍ଦେହ କରି ଅଭିଯୋଗ ବି କରିଛନ୍ତି। ତେବେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ତଦନ୍ତ ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ପୋଲିସ ସୂତ୍ରରୁ ପ୍ରକାଶ।
ସେମାନେ କ'ଣ ହେଇଛି? କହିଲା ମା, ମୁଁ ଖଜୁରିଆ କଟା ଯାଉଛି। ମୁଁ କହିଲି କ'ଣ ହେଇଛି ପୁଅ? କହିଲା ମୋ ସାଙ୍ଗମାନେ ଆଇଛି, ତେଣୁ ଯାଉଛି ଖଜୁରିଆ କଟା। ମୁଁ 9ଟା ବାଜିଲା ଫୋନ୍ କଲି, କହିଲି ପୁଅର କୋଉଠେ? ସେ ଫୋନ୍ ଉଠିଲାନି। 5ଟା ବେଳେ ତା ବାପା ଟିକେ ଫୋନ୍ କଲା। ତା ବାପା କହିଲା, ବାପା ମୁଁ ସାପୁଆରେ ଅଛି। ମୁଁ କହିଲି ତୁ କିଆଁ ପୁଅ ସାପୁଆ ଯାଇଛୁ, ତୁ ପଳେଇ ଆସେ ପୁଅ। ସେଠୁ ତାପରେ ଆଉ ଫୋନ୍ ସେ ଉଠେଇଲାନି। ପୁଅ ଆସେ। ଆଉ ଫୋନ୍ ଟିକେ ସମୟ ପରେ ଫୋନ୍ କଲା ଯେ ମୋ ପୁଅ ପାଣିରେ ବୁଡ଼ି ଯାଇ, ମୋ ପୁଅ ଆଉ ନାହିଁ। କଣ କରିବି? ଏମାନେ କ'ଣ କଲେ ମୋ ପୁଅକୁ ମୁଁ କିଛି ଜାଣିନି। ମୋ ପୁଅ ଗୋଟିଏ ବୋଲି ପୁଅ, ମୁଁ ଜାଣିନି ଆଉ କ'ଣ।
ହିନ୍ଦୋଳରୁ ତ୍ରିଲୋଚନ ପାଲଙ୍କ ରିପୋର୍ଟ, ପ୍ରତିଦିନ ଟିଭି।